ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ ହୋଇଛନ୍ତି ଏହି ଉଚ୍ଛେଦ ପ୍ରକ୍ରିୟାରେ। ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଇଏ ଜବରଦଖଲ ହଟାଯାଉଛି। କିଛି ଦିନ ପୂର୍ବରୁ ସାଲିଆ ସାହିରେ ଆମେ ଦେଖିଥିଲେ, ଏବେ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି। ଚିନ୍ମୟୀ, ଶୁଣିପାରୁଛନ୍ତି? ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ ହୋଇଛନ୍ତି ଏହି ଉଚ୍ଛେଦ ପ୍ରକ୍ରିୟାରେ। ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଇଏ ଜବରଦଖଲ ହଟାଯାଉଛି। କିଛି ଦିନ ପୂର୍ବରୁ ସାଲିଆ ସାହିରେ ଆମେ ଦେଖିଥିଲେ, ଏବେ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି। ଚିନ୍ମୟୀ, ଶୁଣିପାରୁଛନ୍ତି? ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ ହୋଇଛନ୍ତି ଏହି ଉଚ୍ଛେଦ ପ୍ରକ୍ରିୟାରେ। ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଇଏ ଜବରଦଖଲ ହଟାଯାଉଛି। କିଛି ଦିନ ପୂର୍ବରୁ ସାଲିଆ ସାହିରେ ଆମେ ଦେଖିଥିଲେ, ଏବେ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି। ଚିନ୍ମୟୀ, ଶୁଣିପାରୁଛନ୍ତି? ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା।